ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଦିବ୍ୟ ଜୀବନ ସଂଘ ପକ୍ଷରୁ ଶ୍ରୀ ସ୍ଵାମୀ ଚିଦାନନ୍ଦଜୀଙ୍କ 106ତମ ଜୟନ୍ତୀ ପାଳିତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଉପକଣ୍ଠରେ ଥିବା ଦିବ୍ୟ ଜୀବନ ସଂଘ ପକ୍ଷରୁ ଶ୍ରୀ ସ୍ଵାମୀ ଚିଦାନନ୍ଦଜୀଙ୍କ 106ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭାତରୁ ପାରମ୍ପରିକ ନୀତି ନିୟମ ଅନୁଯାୟୀ ପ୍ରାର୍ଥନା, ମନ୍ତ୍ରପାଠ, ଜପ, ଧ୍ୟାନ, ଆସନ ଏବଂ ପାଦପୂଜା ପ୍ରଭୃତି କରାଯାଇଥିଲା। ତାପରେ ହୋମ କାର୍ଯ୍ୟ, ଲକ୍ଷାର୍ଚ୍ଚନା, ଭଜନ କୀର୍ତ୍ତନ, ସ୍ୱାମୀଜୀଙ୍କ ଜୀବନକୁ ସ୍ମରଣୀୟ ଆଲୋଚନା କରିବା ସହ ପରିଶେଷରେ ମହାମନ୍ତ୍ର ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଥିଲେ। ପୂଜକ ଦେବେନ୍ଦ୍ର କୁମାର ପାଢ଼ୀ ମଙ୍ଗଳ ଆଳତୀ କରିଥିଲେ। ଏହି ଅବସରରେ ନାରାୟଣ ସେବା ମାଧ୍ୟମରେ ଏକାଧିକ ନର ନାରାୟଣଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିବା ସହ ଅନ୍ନପ୍ରସାଦ ସେବନ କରି ସ୍ୱଗୃହକୁ ଫେରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।